जहां पर बिशप के साथ मारपीट का विरोध किया जा रहा है। मसीही समाज के लोगों ने आईजी ऑफिस का घेराव किया। मामले में एफआईआर दर्ज नहीं होने से मसीही समाज बुरी तरीके से यहाँ पर नाराज है। मसीही समाज के लोग भारी संख्या में यहाँ पर मौजूद है। बिशप के साथ मारपीट का ये पूरा मामला है, जिस हंगामे की स्थिति बनी हुई थी, जिसके बाद भी लगातार ये मांग की जा रही थी, शिकायतें की जा रही थी कि अब तक आखिर कार्रवाई इस पर क्यों नहीं।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କ ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମର ନମସ୍କାର। ପ୍ରିୟର ମୋର ଭାଇ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ସତ୍ୟବାଣୀ। ଏହି ସତ୍ୟବାଣୀ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ତ ପ୍ରିୟର ମୋର ଭାଇ ଭଉଣୀମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାରି ଫଳରେ କି ଆଗକୁ ଆସୁଥିବା ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତ ସର୍ବପ୍ରଥମେ ଆପଣମାନେ ଆମର ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ପ୍ରିୟର ମୋର ଭାଇ ଭଉଣୀମାନେ, ଆସନ୍ତୁ ଆମମାନେ ଆଜିର ଯେଉଁ ଭିଡ଼ିଓଟିକୁ ଆପଣମାନେ ଦେଖିଲେ, ଏଇ ଭିଡ଼ିଓଟି ଛତିଶଗଡ଼ର ଭିଡ଼ିଓ। ଆଉ ଏଠାରେ ଆମମାନେ ଦେଖୁଅଛୁ, ଅନେକ ଦିନ ହେଲାଣି ଏଠାରେ ଖ୍ରୀଷ୍ଟୀୟ ତାଡ଼ନା ବଢ଼ି ଚାଲିଅଛି ଏବଂ ଅନେକ ଖ୍ରୀଷ୍ଟ ବିରୋଧୀମାନେ ଆଉ ସେଠାରେ ଥିବା ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନଙ୍କ ଉପରେ ଅନେକ ପ୍ରକାର ଆଉ ଅତ୍ୟାଚାର ଓ ଅନେକ ପ୍ରକାର ସେମାନେ ତାଡ଼ନା, ନିନ୍ଦା, ଅପମାନ କରୁଛନ୍ତି। ପ୍ରିୟର ମୋର ଭାଇ ଭଉଣୀମାନେ, ସେଠାରେ ଆଉ ଦିନକୁ ଦିନ ଖ୍ରୀଷ୍ଟିଆନ ତାଡ଼ନା ବଢ଼ି ଚାଲିଅଛି। ସେଥିପାଇଁ ଆମମାନଙ୍କୁ ସେ ଛତିଶଗଡ଼ ରାଜ୍ୟ ନିମନ୍ତେ ଆମମାନଙ୍କୁ ପ୍ରାର୍ଥନା କରିବା ଆମମାନଙ୍କର କର୍ତ୍ତବ୍ୟ। ପ୍ରିୟର ମୋର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମର ଧନ୍ୟବାଦ ହେଉ ଯେ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଉଛି, ଯେଉଁମାନେ ମୋ ନାମ ସକାଶେ ତୁମମାନଙ୍କୁ ନିନ୍ଦା ବା ତାଡ଼ନା କରନ୍ତି, ଆଉ ସେମାନଙ୍କ ନିମନ୍ତେ ପ୍ରାର୍ଥନା କର, ଆଉ ସେମାନଙ୍କ ସହିତ ତମେ ଆଉ ଯଚା ନ ଯାଅ, ଆଉ ସେମାନଙ୍କ ସହିତ ତମେ ମିଶ ନାହିଁ, କେବଳ ସେମାନଙ୍କ ସହିତ ମିଶି ଝଗଡ଼ା ଝାଟ କର ନାହିଁ। ପ୍ରିୟର ମୋର ଭାଇ ଭଉଣୀ, ପବିତ୍ର ଶାସ୍ତ୍ର କହେ ଯେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଆଜି ଆମମାନେ ଏ ଭାଇମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ଆଉ ଦିନେ ନା ଦିନେ ପ୍ରଭୁ ଏମାନଙ୍କ ଜୀବନରେ ହୃଦୟରେ କଥା କହିବେ। ଆଜି ଆମମାନେ ଦେଖିବାକୁ ପାଉଅଛୁ, ଛତିଶଗଡ଼ ରାଜ୍ୟରେ ଆଜି ଅନେକ ଅନେକ ଲୋକମାନେ, ପ୍ରତ୍ୟେକ ଭାଇ ଓ ଭଉଣୀମାନେ, ଖ୍ରୀଷ୍ଟଙ୍କର ଲୋକମାନେ ଆଜି ଆଉ ହଜାର ହଜାର ସଂଖ୍ୟାରେ ଆଉ ଆଜି ନିଜର ହକ୍ ପାଇବା ନିମନ୍ତେ ଆଉ ସରକାରଙ୍କ ନିକଟରେ ଦାବି କରୁଛନ୍ତି। ଗଣତନ୍ତ୍ରର ସାମ୍ବିଧାନିକ ନିୟମ ଅନୁସାରେ ଏମାନେ ମଧ୍ୟ ଆଜି ରାସ୍ତାରେ ହଜାର ହଜାର ଲୋକ ଆଉ ରାଲି କରୁଛନ୍ତି। ଆଉ ସେମାନେ ଆଜି ଆଉ ସାମ୍ବିଧାନିକ ପ୍ରଚାର କରିବା ନିମନ୍ତେ ଅଧିକାର ଦେଇଅଛି ସମ୍ବିଧାନ ସେମାନଙ୍କ ନିମନ୍ତେ, ଆଉ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କରିବା ନିମନ୍ତେ ଅଧିକାର ଦେଇଅଛି। ସେହି ଅନୁସାରେ ଆଜି ଆମ ଭାରତ ଦେଶରେ ଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ନାଗରିକମାନଙ୍କ ନିମନ୍ତେ ଆମ ଦେଶ ହେଉଛି ପ୍ରତ୍ୟେକ ଧର୍ମ ଲୋକମାନଙ୍କ ନିମନ୍ତେ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏକ ଗଣତନ୍ତ୍ର ସ୍ୱତନ୍ତ୍ର ରାଜ୍ୟ ଅଟେ। ଏହି ରାଜ୍ୟରେ ଆଉ ସମସ୍ତ ପ୍ରକାର ଜାତିର, ସମସ୍ତ ପ୍ରକାର ଧର୍ମର ଲୋକମାନେ ବସବାସ କରିପାରିବେ। ପ୍ରିୟର ମୋର ଭାଇ ଭଉଣୀମାନେ, ଦୁଃଖର ବିଷୟ ଏହା ଯେ ଆଜି ଆମମାନେ ଦେଖିବାକୁ ପାଉଅଛୁ, ହଜାର ହଜାର ସଂଖ୍ୟାରେ ଆଜି ରାସ୍ତାରେ ଓହ୍ଲେଇଛନ୍ତି। ଆଉ ଆଜି ସମ୍ବିଧାନ ଆଜି ଆମମାନଙ୍କୁ କହେ ଯେ ପ୍ରଚାର କରିବା ନିମନ୍ତେ, ଆଜି ଆମମାନଙ୍କର ନିଜ ଧର୍ମ ଗ୍ରହଣ କରିବା ନିମନ୍ତେ, ନିଜ ଧର୍ମରେ ରହିବା ନିମନ୍ତେ ସମ୍ବିଧାନ ଆଜି ଆମମାନଙ୍କୁ ଅଧିକାର ଦେଇଅଛି। ପ୍ରିୟର ମୋର ଭାଇ ଭଉଣୀମାନେ, ଆମର ଦେଶ ଆଉ ଏକ ଧର୍ମ ନିରପେକ୍ଷ ଦେଶ ଅଟେ, ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। କିନ୍ତୁ ଏଠାରେ ଥିବା କେତେକ ଲୋକମାନେ ଆଜି ଜାଣିଶୁଣି ଖ୍ରୀଷ୍ଟିଆନମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ସେମାନଙ୍କ ବିରୁଦ୍ଧରେ ଅନେକ ପ୍ରକାର ତାଡ଼ନା, ଅତ୍ୟାଚାର ଆଉ କରି ଚାଲିଛନ୍ତି। ପ୍ରିୟର ମୋର ଭାଇ ଭଉଣୀମାନେ, ଏମାନେ ଏହା କରିବା ଦ୍ୱାରା ଏମାନେ ଭାବୁଛନ୍ତି ଯେ ଆମେ ଭଲ କାର୍ଯ୍ୟ କରୁଅଛୁ। କିନ୍ତୁ ସମ୍ବିଧାନ କହେ ଯେ ଆମ ଦେଶରେ ବିଭିନ୍ନ ପ୍ରକାର ଜାତିଗତ ଲୋକମାନେ, ବିଭିନ୍ନ ପ୍ରକାର ଧର୍ମଗତ ଲୋକମାନେ ଆଉ ରହିପାରିବେ। କିନ୍ତୁ ଆଜି ସରକାର ମଧ୍ୟ ସେମାନଙ୍କର ଆଉ ସମସ୍ତ ଆଉ କ୍ଷେତ୍ରରେ ସାହାଯ୍ୟ ମଧ୍ୟ କରିନଥାଏ କିମ୍ବା ଯେଉଁମାନେ ଆଜି ସେମାନଙ୍କୁ ତାଡ଼ନା କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆଉ ଗ୍ରହଣ କରୁନଥାଏ। ଏହା ଅତ୍ୟନ୍ତ ଦୁଃଖର ବିଷୟ, ପ୍ରିୟର ମୋର ଭାଇ ଭଉଣୀମାନେ। କିନ୍ତୁ ସମ୍ବିଧାନ ଆଜି ପ୍ରତ୍ୟେକ ନାଗରିକମାନଙ୍କୁ, ଭାରତରେ ଥିବା ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ ନିଜର ଧର୍ମକୁ ନେଇ ବଞ୍ଚିବା ନିମନ୍ତେ, ନିଜର ଧର୍ମକୁ ନେଇ ଆଉ ଚାଲିବା ନିମନ୍ତେ ଆଉ ଆମ ଦେଶର ଆଇନ ବା ସମ୍ବିଧାନ ଆଜି ଅଧିକାର ଦେଇଅଛି। ପ୍ରିୟର ମୋର ଭାଇ ଭଉଣୀମାନେ, ଯଦି ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବରେ ଆମ ରାଷ୍ଟ୍ରକୁ, ଆମ ଦେଶକୁ ଗଣନା କରାଯାଉଛି ସତ, କିନ୍ତୁ ଏଠାରେ କୌଣସି ପ୍ରକାର ଧର୍ମ ନିରପେକ୍ଷତା ନାହିଁ, କୌଣସି ପ୍ରକାର ଧର୍ମର ସ୍ୱଚ୍ଛତା ନାହିଁ। ଅନ୍ୟ ଧର୍ମ ନାଁରେ ଅନ୍ୟ ଧର୍ମର ଲୋକମାନଙ୍କୁ ଆଉ ଏଠାରେ ତାଡ଼ନା କରାଯାଉଛି, ତା ଆମମାନେ ଦେଖୁଅଛୁ। ପ୍ରିୟର ମୋର ପ୍ରଭୁଙ୍କର ଲୋକମାନେ, ଏହିପରି ପରିସ୍ଥିତିରେ ଆମ୍ଭେମାନେ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଦେଖିବାକୁ ପାଉଅଛୁ ଯେ ହଜାର ହଜାର ଲୋକମାନେ ଆଜି ସମ୍ବିଧାନର ଆଉ ନିୟମ ଅନୁସାରେ, ଅଧିକାର ଅନୁସାରେ ଆଜି ଖ୍ରୀଷ୍ଟୀୟ ଯୁବା ଯୁବତୀ, ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ବାପା ମା ମାନେ ବହୁତ ସଂଖ୍ୟାରେ ଆଜି ରାଲି କରୁଛନ୍ତି। ପ୍ରଭୁ ସେମାନଙ୍କୁ ଯେପରି ଶାନ୍ତିର ବାଟ ଦେବେ ଆଉ ଶାନ୍ତି ଦେବେ, ସେମାନଙ୍କ ନିମନ୍ତେ ମାନେ ପ୍ରାର୍ଥନା କରିବା। ସେମାନଙ୍କ ମଣ୍ଡଳୀ ନିମନ୍ତେ, ସେମାନଙ୍କ ପାରିବାରିକ ନିମନ୍ତେ ମାନେ ପ୍ରାର୍ଥନା କରିବା। ଯେଉଁମାନେ ସେମାନଙ୍କୁ ତାଡ଼ନା କରୁଛନ୍ତି, ସେମାନେ ଯେପରି ଦିନେ ନା ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବେ ଆଉ ସତ୍ୟ ପରମେଶ୍ୱରଙ୍କର ଗୌରବ କରିବେ, ଏଥିପାଇଁ ଆମେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଏହି ଭିଡ଼ିଓ ମାଧ୍ୟମରେ ଆମମାନଙ୍କୁ ପ୍ରଭୁ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ।